ଆଜ୍ଞା ନମସ୍କାର, ମୁଁ ହେଲି ରାଜେଶ କୁମାର ପଣ୍ଡା। ଆମର ଇଏ 2 ଦିନ ବ୍ୟାପୀ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି କର୍ମଶାଳା ଆୟୋଜନ କରାଯାଇଥିଲା, ଯାହାକି ଆମର ତେନ୍ତୁଳିଗଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ କରାଯାଇଥିଲା। ସୁନ୍ଦର ଭାବରେ ଏ 2 ଦିନ ଧରି କାର୍ଯ୍ୟକ୍ରମଟି ସମାପ୍ତ କରାଗଲା। ଆମର ବର୍ତ୍ତମାନ ଦେଖନ୍ତୁ, ଗୋଟେ ଶିକ୍ଷଣ କାର୍ଯ୍ୟ, ଗୋଟେ TLM ପ୍ରସ୍ତୁତ କରାଯାଇଛି। ତାର ନାଁ ହେଉଛି ଆମର ଅକ୍ଷର ପେଡ଼ି। ଏଥିରେ ଏହା ସାଧାରଣତଃ ଛୋଟ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ଏଥିରେ ରହିଛି ଆମର ଅକ୍ଷର ଏବଂ ସେ ଯେମିତି ଆମର ରହିଛି ଗୋଟେ ଦେଖନ୍ତୁ, ଅ ଅକ୍ଷର, ଅରେ ଅରଟ, ତାର ଗୋଟେ ଚିତ୍ର ରହିଛି। ପିଲାମାନେ ଏହାକୁ ମାନେ ଏଇ ଶିକ୍ଷଣ କାର୍ଯ୍ୟଟିକୁ ବ୍ୟବହାର କରିବା ଦ୍ୱାରା ବହୁତ ଆନନ୍ଦିତ ହେବେ ଏବଂ ଉତ୍କଣ୍ଠାର ସହିତ ଶିକ୍ଷଣରେ ମନୋନିବେଶ କରିବେ। ଏବଂ ସେଥିରେ ଯେଉଁ ଚିତ୍ର ରହିଛି, ପିଲାମାନେ ଯେମିତି ଆମର ବାଇସ୍କୋପରେ ରିଲ୍ ଘୁରିଲା ଭଳିଆ ପିଲାମାନେ ଏଇଟା କରିକି ବହୁତ ଆନନ୍ଦ ଅନୁଭବ କରିବେ। ତାପରେ ଆହୁରି ଗୋଟେ ରହିଛି, ଦେଖନ୍ତୁ, ଏହା ହେଉଛି ଏକ ଅକ୍ଷର କୀଟ। ଏଥିରେ ମ ଅକ୍ଷର ଏବଂ ପ ଅକ୍ଷର ପାଇଁ ଦୁଇଟି କାର୍ଯ୍ୟକ୍ରମ କରାଯାଇଛି। ମରେ ଯାହା କେତେକ ରହିଛି ଶବ୍ଦ, ସେଗୁଡ଼ିକ ଲେଖାଯାଇଛି। ତାପରେ ଏଇଭଳି ଭାବରେ ରହିଛି ଗୋଟେ ଗୁଣନ ଚାର୍ଟ। ଏଥିରେ ଏଇଟା ଦେଖିଦିଅନ୍ତୁ, ସେଥିରେ ପ୍ରଥମେ ରହିଛି ପ୍ରତ୍ୟେକ ଘରରେ ଦୁଇଟି ଲେଖାଏଁ ଆଇସ୍କ୍ରିମ୍ ରହିଛି। ସେଥିରେ ତାକୁ ଗୁଣନ କରିକି ସେମାନେ ସହଜରେ ବହୁତ ଆକର୍ଷିତ ହେବେ କାର୍ଯ୍ୟ ପ୍ରତି। ସେଭଳି ଭାବରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନେ ନିଜ ନିଜର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ଏଇଟାକି ରହିଛି ଆମର ଏକ ସୁନ୍ଦର ମାତ୍ରା ବହି। ଏହା ଅତ୍ୟନ୍ତ ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଛି। ସେଥିରେ ରହିଛି ଦେଖନ୍ତୁ ଆମର କ ଅକ୍ଷର, ଆ ଆକାର ମାତ୍ରା, ସେଇଭଳି ଭାବରେ କି, ତାପରେ ଖ ହ୍ରସ୍ୱ କି, ଗ ହ୍ରସ୍ୱ ଗି, ଏଇଭଳି ଭାବରେ ରହିଛି ଅନ୍ୟାନ୍ୟ ମାତ୍ରା ସବୁ। ତାପରେ ଏଇଟା ଦେଖନ୍ତୁ, ଏହା ଏକ ସୁନ୍ଦର TLM ପ୍ରସ୍ତୁତ କରାଯାଇଛି। ଏଥିରେ ପିଲାମାନେ ଏକ ବର୍ଷ କେତେ ଦିନ, 12 ମାସ, 1 କିଲୋ କେତେ ଗ୍ରାମ, 1000 ଗ୍ରାମ। ଏହା ଦ୍ୱାରା ପିଲାମାନଙ୍କର ବିଭିନ୍ନ ଦକ୍ଷତା ବୃଦ୍ଧି ପାଇବ। ଏବଂ ସେଇଭଳି ଭାବରେ କୁହନ୍ତୁ, ଏଥିରେ ଯୋଗ କରିବା ପିଲାମାନେ ଶିଖିବେ ସହଜରେ। ଦେଖନ୍ତୁ, ଆମର ରହିଛି ଏଥିରେ ଉପରେ କିଛି ସଂଖ୍ୟା ଲେଖାହେଇଛି 0 ଠାରୁ 10 ପର୍ଯ୍ୟନ୍ତ, ତଳେ ମଧ୍ୟ 1 ଠାରୁ 10 ପର୍ଯ୍ୟନ୍ତ ଲେଖାଯାଇଛି।
ଏଇଟା ହେଉଛି 0 ମିଶାଣ 1 10, 1 ମିଶାଣ 9 ଏଠି 10। ତେଣୁ ଏଇଟାକୁ ଆମେ ଯେଭଳି ଭାବରେ ଆଗକୁ ନେବା, ସେଇଭଳି ଭାବରେ ତା'ର ମିଶ୍ରଣ ହେବ। 8 ମିଶାଣ 1 9, 6 ମିଶାଣ 3 9। ଏଇଟାକୁ ଯେତେ ଆମେ ଆଗକୁ ନେବା, ତା'ର ଫଳ ସେଇ ସମାନ ଆସିବ। 4 ମିଶାଣ 1 5, 3 ମିଶାଣ 2 5, 0 ମିଶାଣ 5 5। ଆକୁ ଏଇଭଳି ଭାବରେ ଆଗ ପଛ କରିକି ଆମେ 1ଠୁ 10 ଯାଏଁ ଯୋଗ କରିପାରିବା।
ନମସ୍କାର, ମୁଁ ତପସ୍ୱିନୀ ଜେନା, ପପୁର ଆଶ୍ରମ ବିଦ୍ୟାଳୟ, ତିଗିରିଆ। ଏଥିରେ ଆମର 6ଟି ଋତୁ ଅଛି ଏବଂ 6ଟି ଋତୁରେ ପଡ଼ୁଥିବା ଆମର 12ଟି ଓଡ଼ିଆ ଏବଂ ଇଂରାଜୀ ମାସର ନାମ ପିଲା ଏଥିରେ ଶିଖିବେ।
ନମସ୍କାର, ମୁଁ ସୁନିତା ପାଣିଗ୍ରାହୀ, ପପୁର ଆଶ୍ରମ ବିଦ୍ୟାଳୟ। ଏଥିରେ 12 ମାସର ନାଁ, ବର୍ଷକ 12 ମାସ, 12 ମାସର ନାଁ ବିଷୟରେ ଜାଣିବେ।
ନମସ୍କାର, ମୁଁ ସୁଭଦ୍ରା ପଟୁଆଳ, ପାଞ୍ଚଗାଁ ନୋଡାଲ ୟୁପି ସ୍କୁଲରୁ ଆସିଅଛି। ଏଠାରେ ପିଲାମାନେ କିପରି 1 10 ନେଇ ଜାଣିବେ, ସେଇ ଅନୁସାରେ ସେଇ ଦକ୍ଷତା ହାସଲ କରିବେ। ଯେମିତିକି 4 8 ମିଶାଇଲେ 12, 12ଟା ପ୍ରଥମେ ସେ ଏଇଠି ଲେଖିଦେଉଥିଲା। ଯେତେବେଳେ ଜାଣିବେ, ସେ କଠିନ ବସ୍ତୁ ଧରି ହାତରେ ଗଣିବେ। ତାପରେ ଏଇ ଷ୍ଟେଜରେ ଯେତେବେଳେ ପିଲାମାନେ ଶିଖିବେ, 1 10ଟା ଆଣିକି ତା ଦଶକ ଘରେ ମିଶା ହେବ ବୋଲିକା ଏଥିରୁ ଶିଖିବେ।
ଶର୍ମିଷ୍ଠା ତ୍ରିପାଠୀ, ବଙ୍ଗଳାଦେଶ। ଏଇଟା ପୋଲିସର କାର୍ଯ୍ୟ କ'ଣ ଜାଣିବେ? ଚୋରି ଜିନିଷ ଠାବ କରିବା, କର୍ମଚାରୀ ନିୟନ୍ତ୍ରଣ କରିବା, ସରକାରୀ ନିୟମ ନ ମାନିଲେ ଭ୍ରଷ୍ଟାଚାରକୁ ସଂଗ୍ରହ କରିବା, ସର୍ବସାଧାରଣ ଆନ୍ଦୋଳନ କରିବା ତଥା ରକ୍ଷା କରିବା। ନମସ୍କାର, ମୁଁ ଲତା ଖଟୁଆ, ତେନ୍ତୁଳି ଅଗଣି ଉଚ୍ଚ ବିଦ୍ୟାଳୟ। ଏଇଟା ଗୋଟେ ଶବ୍ଦରେ ଆମେ ଶବ୍ଦକୁ ନେଇକି, ଅକ୍ଷରକୁ ନେଇକି ଶବ୍ଦ ପଢ଼ିବେ, ଅଲଗା ଅଲଗା ଭାଙ୍ଗିକି ପଢ଼ିବେ କରାଯାଇଛି। ପିଲାମାନେ ଶବ୍ଦକୁ ଦେଖିବେ ଏବଂ ତା ସହିତ ଭାଙ୍ଗିକି ପଢ଼ିପାରିବେ, ଲେଖିପାରିବେ।
ନମସ୍କାର, ମୁଁ ସଙ୍ଗୀତା ନାୟକ, ମହିଗିରି ପ୍ରାଥମିକ ବିଦ୍ୟାଳୟ। ମୁଁ ଏଇଟା କରିଛି ବିପରୀତ ଶବ୍ଦ ପିଲା ପଢ଼ିବେ ଲେଖି।
ନମସ୍କାର, ମଧୁସୂଦନ, ସୋମପଡ଼ା ୟୁଜନ ସ୍କୁଲରୁ। ଏଇଟା କ୍ଷୁଦ୍ରତମ ସଂଖ୍ୟା, ବୃହତ୍ତମ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1, ବୃହତ୍ତମ ସଂଖ୍ୟା 9, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10, 99। ଏପଟେ କ୍ଷୁଦ୍ରତମ ସଂଖ୍ୟା, ଏପଟେ ବୃହତ୍ତମ ସଂଖ୍ୟା, ଯାହାକି ପ୍ରଥମ, ଦ୍ୱିତୀୟ ଶ୍ରେଣୀ ଯାଏଁ
ଠିକ୍ ଅଛି।
ପଞ୍ଚମ।
ତିନି ଲକ୍ଷ।